ହଁ,
ମୋ ନାଁ ପୂଜା।
ତାଙ୍କ ନା?
ଅର୍ପିତା।
ତମ ନା?
ମୋ ଗୁଗୁ।
ଗୁଗୁ। ତ ଦେଖନ୍ତୁ ସାଙ୍ଗମାନେ, ସେଇଠି ଦେଖାଯାଉଛି ସେ ବିରାଟ କାୟ ମୂର୍ତ୍ତି, ଯାହା ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି ଆମ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲାରେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଜପୁର ଜିଲ୍ଲାର ବରୁଆଁ ଛକରେ ଅଛି। ତ ଆମେ ଏଇପଟେ ଆସିଲୁ। ତ ମୁଁ କଟକରୁ ଆସିଲି। ତ କଟକ ଆଉ କଲିକତା ହାଇୱେରେ ଆସିଲା ବେଳେ କୁଆଖିଆରୁ ଲେଫ୍ଟ ନେଇ ଆମେ ଏଇ ବାଇପାସରେ ଆସିଲୁ। ତ ଆମେ ଏବେ ଯିବା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖକୁ। ତ ଆମେ ଏଇପଟେ ଯିବା। ତ ଦେଖିପାରୁଥିବେ, ଏମିତି ଅଛି ରାସ୍ତା, ଏଇପଟେ ଯିବା। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ମା ବିରଜାଙ୍କ ପୀଠ। ତ ଚାଲ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲେ ଯାଜପୁରର ଟାଉନ ଠାରେ ଥିବା ମେଡ଼ିକାଲ ଛକରେ। ତ ଆମେ ବରୁଆଁ ଛକରୁ 8-10 କିଲୋମିଟର ଆସିଲା ପରେ ଆମେ ଯାଜପୁରର ମେଡ଼ିକାଲ ଛକରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏଇପଟେ ଆମେ ପଛପଟେ ଯେଉଁ ରାସ୍ତା ଅଛି, ତ ଏଇପଟେ ଆମେ ଆସିଲେ 8-10 କିଲୋମିଟର। ତ 10 କିଲୋମିଟର ଆସିଲା ପରେ ଆମେ ପହଞ୍ଚିଗଲେ ଯାଜପୁରର ମେଡ଼ିକାଲ ଛକଟା। ତ ଦେଖିପାରୁଥିବେ, ଏମିତି କିଛି ଅଛି ମେଡ଼ିକାଲ ଛକ। ତ ଦେଖନ୍ତୁ, ଏଇଟା ଅଛି ଯାଜପୁରର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ତ ଏଇପଟେ ଦେଖନ୍ତୁ, ତ ଏ ଯେଉଁ ଲାଇଟ୍ ଦେଖାଯାଉଛି, ତ ଇଏ ଅଛି ଯାଜପୁରର ହକି ଷ୍ଟାଡିୟମ। ତ ଚାଲ ଆମେ ପ୍ରଥମେ ବିଶ୍ୱର ସବୁଠାରୁ ବଡ଼ ଶିବ ଷ୍ଟାଚୁ ଦେଖିବା ପାଇଁ ଯିବା। ତ ଆମେ ଏଇପଟେ ଯିବା। ତ ଏଇପଟେ ରହିଲା ବିରଜା ଆଉ କୁସୁମାକୁ ରାସ୍ତା। ତ ଯଦି ଆପଣ ଆସୁଛନ୍ତି କେବେ, ତ ବିରଜା ଆଉ କୁସୁମାକୁ ଯିବାକୁ ହେଲେ ଏଇପଟେ ଯିବେ। ତ ଆଉ ସେ ଯେଉଁ ବିରାଟ କାୟ ଶିବ ମୂର୍ତ୍ତିକି ଦେଖିବାକୁ ହେଲେ ତ ଆପଣଙ୍କୁ ଏପଟେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି। ଏମିତି କିଛି ଅଛି ଯାଜପୁର। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇପଟେ ଗଲେ, ତ ଏଇପଟେ ଯିବା। ଏବେ 2ରୁ 5ରୁ 7 କିଲୋମିଟର ଗଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ତ ଚାଲ। ତ ଆମେ ରାସ୍ତା ଦେଖିନୁ, ମୋ ଭାଇ ମୋତେ ଦେଖେଇ ନେଇଯିବ। ତ ପୁଣି ମୋ ଭାଇ କାହିଁ ଅଟକିଲାଣି, ଦେଖିବା କ'ଣ ହେଲା। କୋଉଠୁ ଆଇଲା? ହେଲମେଟ୍ ଛାଡ଼ି ଆଇଲେ ଭାଇମାନେ। କୋଉଠି ହେଲମେଟ୍ ଛାଡ଼ିଦେଲ?
ସେ ଧରିଥିଲା କୋଉଠି ମନେ ଅଛି? ସେ ସ୍କୁଟି ଉପରେ ଥୁଆ ହେଇଛି। ଆମେ ଯାଉଛୁ ନେଇକି।
ନେଇକି ଆସ।
ନେଇଯାଉଛୁ ଆମେ, ସେ ଛକ ଉପରକୁ ଉଠିକି ପଳା, ଯା ପଳା।
ତ ଆମକୁ ତ ରାସ୍ତା ଜଣା ନାହିଁ। ଚାଲ ଯିବା, ଏମିତି ସେଇ ଷ୍ଟପ୍ରେ ଛିଡ଼ା ହବା, ସେମାନେ ଆସିଲେ ଯିବା। ତ ଚାଲ। ତ ଦେଖିପାରୁଥିବେ, ଏ ଅଛି ଯାଜପୁରର ମାର୍କେଟ, ଯାହା ଦିନେ ଓଡ଼ିଶାର ରାଜଧାନୀ ଥିଲା। ତ ଜାଣିଥିବେ ଆପଣମାନେ, ବହୁତ ଦିନ ପୂର୍ବରେ ଓଡ଼ିଶାର ରାଜଧାନୀ ଯାଜପୁର ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ସେଇଠି ଦେଖାଯାଉଛି ସେ ବିରାଟ କାୟ ମୂର୍ତ୍ତି, ଯାହା ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି ଆମ ଓଡ଼ିଶାରେ ଏବେ ଅଛି, ଯାଜପୁର ଜିଲ୍ଲାରେ ଅଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶିବ ମୂର୍ତ୍ତି ଠାରୁ ପାଖାପାଖି 5ରୁ 7 କିଲୋମିଟର ଦୂରରେ ଅଛୁ, ଫିର୍ ବି ଆମକୁ ସେ ମୂର୍ତ୍ତି ଦେଖାଯାଉଛି। ତ ଚିନ୍ତା କରିପାରୁଥିବେ କେତେ ଉଞ୍ଚା ଅଛି। ତ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ଅଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଏଇପଟେ ଯିବା। ତ ଚାଲ ଯିବା, ଦେଖିବା ଆଉ ସେ ପାଖରୁ ଦେଖିବା କେମିତି କ'ଣ ରହିଛି। ତ ଚାଲ ମାନେ, ଏଇଠି ଗୋଟେ ଅଛି ବୁଦ୍ଧଙ୍କର ଷ୍ଟାଚୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଯାହା ଆପଣ ସେଇ ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତିଙ୍କୁ ଦେଖିବା ବେଳେ ଆସିଲା ବେଳେ ରାସ୍ତାରେ ପଡ଼ିବ। ତ ଦେଖିପାରିବେ ଏମିତି କିଛି ଅଛି। ତ ଦେଖିପାରୁଥିବେ, ଆମେ ଏଇଠି ତାକୁ ଫଟୋ ଉଠେଇବା, ଆପଣ ମଧ୍ୟ ମୋତେ ଆସି ଫଟୋ ଉଠେଇ ପାରିବେ। ତ ଦେଖନ୍ତୁ, ଏମିତି କିଛି ଅଛି। ତ ଏଇପଟେ ଆମେ ଆସିଲେ, ଏବେ ଏଇପଟେ ଯିବା। ତ ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଓଡ଼ିଶାର ସବୁଠୁ ସର୍ବବୃହତ ଶିବ ଷ୍ଟାଚୁ ପାଖରେ। ତ ଦେଖିପାରୁଥିବେ ତ କେତେ ବଡ଼ ଷ୍ଟାଚୁ ଅଛି। ତ ଖାଲି ଓଡ଼ିଶାର ନୁହେଁ କି ଭାରତର ନୁହେଁ, ବିଶ୍ୱର ସବୁଠୁ ବଡ଼ ଷ୍ଟାଚୁ, ଯାହା ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ ଲୋକେଟେଡ୍ ଅଛି। ତ ଦେଖିପାରୁଥିବେ ଶିବ ଷ୍ଟାଚୁ। ତ ଦେଖନ୍ତୁ, ସେଇ ଶିବ ଷ୍ଟାଚୁର ଠିକ୍ ଇନ୍ ଫ୍ରଣ୍ଟରେ, ତ ଏପଟେ ଦେଖନ୍ତୁ, ତ ଏପଟେ ବି ଗୋଟେ ଷ୍ଟାଚୁ ବନିଆଯାଇଛି। ତ ଯାହାକୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ଲାଗିଛି। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି କେବଳ ଏଇ ଶିବ ଷ୍ଟାଚୁ ହିଁ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ପୁରା ମନ୍ଦିର ସେଇ ଶିବର ଷ୍ଟାଚୁ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ଆର କନଷ୍ଟ୍ରକ୍ସନ, ଆଉ କେମିତି କ'ଣ କେତେ ହାଇଟ୍ ରହିଛି, କେତେ କ'ଣ କେମିତି କ'ଣ ରହିଛି। ତ ଚାଲନ୍ତୁ ଯିବା, ଦେଖିବା ସମ୍ପୂର୍ଣ୍ଣ ବ୍ଲଗରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିତରକୁ ଯିବା, ଉପରକୁ ଯିବା, ସେଇ ଶିବଙ୍କର ଷ୍ଟାଚୁଙ୍କ ଉପରକୁ ଯିବା, ଦେଖିବା କେମିତି କ'ଣ ରହିଛି। ତ ଚାଲ। ତ ଦେଖିପାରୁଥିବେ, ଏହା ଅଛି ସେଇ ସର୍ବବୃହତ ଶିବ ଷ୍ଟାଚୁ। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଦେଖନ୍ତୁ, ସେ ରୁଦ୍ରାକ୍ଷ ଗୁଡ଼ା କେତେ କେତେ ବଡ଼ ଦେଖାଯାଉଛି। ତ ଗୋଟେ ଗୋଟେ ରୁଦ୍ରାକ୍ଷ ହିଁ 50 କିଲୋ କି 60 କିଲୋ ହେବ ମୋତେ ଲାଗୁଛି।
ତ ଦେଖନ୍ତୁ ଏମିତି କିଛି ଅଛି। ତ ଚାଲ ଉପରକୁ ଯିବା। ତ ଚାଲ। ତ ଦେଖିପାରୁଥିବେ ଗୋଟେ ଘର ଉପରେ ହିଁ ଷ୍ଟାଚୁଟା ବନିଆଯାଇଛି ଏମିତି କିଛି। ତ ଷ୍ଟାଚୁ ପୁରା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ତ ପୁରା ତ ଏ ଷ୍ଟାଚୁଟାର ଉଚ୍ଚତା ଅଛି 123 ଫୁଟ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ରହିଛି। ତ ଉପରକୁ ଯିବା ପାଇଁ ଦେଖନ୍ତୁ ଷ୍ଟେପ୍ ମଧ୍ୟ ବନିଆ ହେଇଯାଇଛି। ତ ଏଇ ଷ୍ଟେପ୍ରେ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି। ସାଇଡ଼ରୁ ତ ଦେଖାଯାଉନି, ଚାଲ ଉପରକୁ ଯାଇ ଦେଖିବା। ତ ଦେଖନ୍ତୁ ଏମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଟା ଶିବ ଏଇ ବେସ୍ ଉପରେ ବସିଛନ୍ତି। ତ ଦେଖନ୍ତୁ କେତେ ଷ୍ଟାଇଲିଶ ହେଇଛି। ତ ଦେଖିପାରୁଥିବେ ତ କେତେ ସାରା ପାଇପ୍ ଲାଗି କନଷ୍ଟ୍ରକ୍ସନ୍ କାମ ଏବେ ବି ଜାରି ଅଛି। କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ ମୋତେ ଲାଗୁଛି ଆହୁରି ବର୍ଷେ 2 ବର୍ଷ ଲାଗିବ, ଯେତେ ବଡ଼ ପ୍ରୋଜେକ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସେଇ ଶିବଙ୍କର ପାଦ ଦେଶରେ, ଯେଉଁଠି ଷ୍ଟାଚୁ ବନାଯାଇଛି, ଯେଉଁ ଘର ଉପରେ, ସେ ଘରର ଉପରେ ମୁଁ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ। ତ ଇଏ ଅଛି ଶିବଙ୍କର ସେଇ ଆଣ୍ଠୁ, ତ ଆଣ୍ଠୁଟା ଦେଖିପାରୁଥିବେ, ତ ଆଣ୍ଠୁ ମୁଁ ତ ପୁରା ପିମ୍ପୁଡ଼ି ଦେଖାରେ ହିଁ ଦେଖାଯାଉଛି। ତ ଦେଖନ୍ତୁ ଏତେ ବଡ଼ ଷ୍ଟାଚୁ ଅଛି କି ଯାହାର ଉଚ୍ଚତା ଅଛି 123 ଫୁଟ। ତ ବିଶ୍ୱରେ ଏତେ ବଡ଼ ଶିବ ଷ୍ଟାଚୁ କେଉଁଠି ବି ନାହିଁ, ତ ପ୍ରଥମ ଆମ ଓଡ଼ିଶାରେ ହିଁ ହେଇଛି। ତ ଦେଖିପାରୁଥିବେ, ତ ଏଇଠି କିଛି ଦେଖା ହିଁ ଯାଉନି, ମୁଁ କ'ଣ ଦେଖେଇବି ତ ଆପଣମାନଙ୍କୁ। ତ ଦେଖନ୍ତୁ ଏମିତି କିଛି ଅଛି, କାମ ଚାଲୁଛି। ତ ପଛପଟକୁ ଯିବା, ଦେଖିବା କେମିତି କ'ଣ ରହିଛି। ତ ଚାଲ, ବହୁତ ଖରା ହେଉଛି ସାଙ୍ଗମାନେ ଆଜି। ତ ଏଗୁଡ଼ା ଏମିତି ବନା ହେଇଛି, ଜାଣିନି କ'ଣ ହେଇଛି, ତା ଭିତରେ ଫାଙ୍କା ଅଛି କି ଏମିତି ରଡ଼୍ରେ ଏମିତି ସେପ୍ ଦିଆଯାଇଛି। ତ ଯଦି ପାଇ ଦେଖିବା ପାଇଁ ତ ଆପଣମାନଙ୍କୁ ଦେଖେଇବି। ଭାଇ ଏଇଠି ଅଛି ଦେଖିବା ପାଇଁ। ତ ଦେଖନ୍ତୁ ଇଏ ବି ଗୋଟେ କାନ୍ଥ, ଏ କାନ୍ଥ ଉପରେ ବି ବନିଆ ହେଇଛି। ତ ଗୋଟେ ଆ ଭିତରେ ରାସ୍ତା ଅଛି ଯିବା ପାଇଁ, ଘର ଇଏ ଗୋଟେ ଘର ଟାଇପ୍ର କରାଯାଇଛି। ତ ଦେଖିପାରୁଥିବେ ତା ଭିତରେ ପୁରା ଫାଙ୍କା ଅଛି। ତ ଦେଖନ୍ତୁ ଏଇ ଶିବ ଯେଉଁ ଷ୍ଟାଚୁ ଉପରେ ବସିଛନ୍ତି, ଦେଖନ୍ତୁ ଏମିତି କିଛି ସେପ୍ରେ ବନିଆଯାଇଛି, ଦେଖିପାରୁଥିବେ ଏ ଉପରେ ବହୁତ ସୁନ୍ଦର ହେଇଛି ଜାଗାଟି। ତ ଆପଣମାନେ ଥରେ ଆସନ୍ତୁ ଆଉ ଦେଖନ୍ତୁ। ଆମ ଓଡ଼ିଶାରେ ଥାଇକି ଯଦି ଆପଣ ଦେଖି ନ ପାରିବେ କେଉଁଠି ଦେଖିବେ? ଆଦ୍ୟ କି ଯିବେ କର୍ଣ୍ଣାଟକ ଯିବେ, ଯାଇକି ଦେଖିପାରିବେ? ତ ଏଇଠି ହିଁ ଦେଖିଦିଅନ୍ତୁ। ତ ଦେଖିଲେ ଆରାଉଣ୍ଡ ସେଇଟା ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ତ ଚାଲ କିଛି ସିନେମାଟିକ୍ ସଟ୍ ଦେଖିନେବା ଏ ଜାଗାର। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମଧ୍ୟ ଗୋଟେ ଶିବଙ୍କର ସୁନ୍ଦର ଷ୍ଟାଚୁ ଅଛି, ଯାହା ଠିକ୍ ସେ ବଡ଼ ଷ୍ଟାଚୁର ଠିକ୍ ଇନ୍ ଫ୍ରଣ୍ଟରେ। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ମୂର୍ତ୍ତିଟି ପୁରା ପ୍ଲାଷ୍ଟିକ୍ ଅଛି। ତ ଦେଖିପାରୁଥିବେ ପ୍ଲାଷ୍ଟିକ୍ ନାହିଁ,
ଚ୍ୟାନେଲ।
ସେଟା କଂକ୍ରିଟ୍ ଅଛି, ଏଇଟା କିନ୍ତୁ ପ୍ଲାଷ୍ଟିକ୍ ଅଛି। ତ ବହୁତ ଆଟ୍ରାକ୍ଟିଭ ହେଇଛି ମୂର୍ତ୍ତିଟା,
ହାତ ଏମିତି ଉପରଟାକି ଦିଅ।
ଆଉ ବହୁତ ବହୁତ କ୍ୟୁଟ୍ ଲାଗୁଛି।
ଏମିତି ନୁହଁ।
ତ ଦେଖନ୍ତୁ କେମିତି ସେଲ୍ଫି ସବୁ ପିଲାମାନେ ନେଉଛନ୍ତି।
ତ ଦେଖନ୍ତୁ କେମିତି ଭିଉଟା କେମିତି କେତେ ଓଭର ଲାଗୁଛି, ତ ଦେଖିପାରୁଥିବେ। ମାନେ ଏ ଜାଗାଟିର ନାମ ହେଉଛି ବରାହନାଥ ମନ୍ଦିର ବା ଶ୍ମଶାନ ଶିବ ବୋଲି କୁହନ୍ତି ଲୋକମାନେ। ତ ଏଇ ଜାଗାଟି ଯାଜପୁର ଟାଉନରୁ ମାତ୍ର 3ରୁ 4 କିଲୋମିଟର ଦୂରତାରେ ଡିଷ୍ଟାନ୍ସରେ ଆସିଯିବ।
ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ବରାହ ମନ୍ଦିର ବା ବିଶ୍ୱର ସର୍ବବୃହତ ଶିବ ଷ୍ଟାଚୁର ଦୃଶ୍ୟ। ତ ଏଇ ଭିଡ଼ିଓରୁ ଏତିକି, ପୁଣି ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ, ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।